ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବିଶ୍ୱ ଅର୍ଥନୀତି ଉପରେ ୟାର ଜୋରଦାର ପ୍ରଭାବ ପଡ଼ିଛି। ଅର୍ଥନୀତି କେବେ ସୁଧୁରିବ, ଟ୍ରାକକୁ ପୁଣି କେବେ ଫେରିବ, ତା ଉପରେ ନଜର ରହିଛି ବିଶେଷଜ୍ଞମାନଙ୍କର। କିନ୍ତୁ ଏହା ମଧ୍ୟ କିଛି କିଛି ବିଶେଷଜ୍ଞ କହୁଛନ୍ତି ଯେ ଯେଉଁ ପ୍ରଭାବ ଏପର୍ଯ୍ୟନ୍ତ କରୋନା ପକାଇଲାଣି, ତାହା ଆମକୁ 4ରୁ 5 ବର୍ଷ ତଳକୁ ନେଇଯାଇଛି। ଏଭଳି ସ୍ଥଳେ ଆମେ ଯଦି ଦେଖିବା, ତେବେ ଏବେ ରିଅଲ ଇଷ୍ଟେଟ୍ରେ ଆପଣ ଜାଣିଛନ୍ତି ନୂଆ ନିୟମ ଆସିଛି। ସେପଟେ ଏମ୍ଏସ୍ଏମ୍ଇ ସେକ୍ଟର, ଯାହାକି ଜିଡିପି ଗ୍ରୋଥରେ ସବୁଠୁ ଅଧିକ ଭାଗିଦାରୀ ଥାଏ ଏମ୍ଏସ୍ଏମ୍ଇର ବୋଲି କୁହାଯାଏ, ସେ ଉପରେ ମଧ୍ୟ ଆମେ ଆଜି ଆଲୋଚନା କରିବା ଯେ ସେସବୁ କ୍ଷେତ୍ର ଆଗକୁ କେମିତି ବଢ଼ିବ, କାହିଁକିନା ଏମ୍ପ୍ଲୟମେଣ୍ଟଠୁ ନେଇ ଜିଡିପି ପର୍ଯ୍ୟନ୍ତ ସବୁକିଛି ନିର୍ଭର କରେ ଏମ୍ଏସ୍ଏମ୍ଇ ଉପରେ। ତେଣୁକରି ଏମ୍ଏସ୍ଏମ୍ଇର ଗ୍ରୋଥ କେମିତି ହେବ ଆଗକୁ ଏବଂ ରିଅଲ ଇଷ୍ଟେଟ୍ରେ ଓଡ଼ିଶା ସରକାର ଏବେ ଯେଉଁ ନିୟମ ଆଣିଛନ୍ତି ତାହା ଯଦି ଲାଗୁ ହୁଏ, କାହିଁକିନା ଅନେକ ଯେଉଁଭଳି ଆମେ କିଛି ବିଲ୍ଡରଙ୍କ ମତାମତ ନେଉଥିଲୁ, ସେ କହିଲେ ଯେ ନିୟମ ତ ଭଲ ଆସୁଛି କିନ୍ତୁ କାର୍ଯ୍ୟକାରୀ ବି ହେବା ଦରକାର। ତ ତାର ଯଦି କାର୍ଯ୍ୟକାରିତା ହୁଏ ତାହେଲେ କେତେ ଦୂର ରିଅଲ ଇଷ୍ଟେଟ୍ରେ ଏକ ଗ୍ରୋଥ ଆସିବ ବା ରିଅଲ ଇଷ୍ଟେଟ୍ ବୁଷ୍ଟ ହେବ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତାକୁ ନେଇକି ହିଁ ଆଜି ଆମେ ଆଲୋଚନା ରଖିଛୁ। ତାହେଲେ ଆମେ ଆମର ଇନଭେଷ୍ଟମେଣ୍ଟସ୍ ଗୁରୁ ସ୍ୱତନ୍ତ୍ର ସେଗମେଣ୍ଟକୁ ଆମେ ଆପଣଙ୍କୁ ଏବେ ନେଇଯିବାକୁ ଚାହୁଁଛୁ। ଯେଭଳି ଭାବେ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଛୁ, ରିଅଲ ଇଷ୍ଟେଟ୍ରେ ନୂଆ ନିୟମ ହେଉ ବା ଏଭଳି ସ୍ଥଳେ କରୋନାରେ ଅର୍ଥନୀତିର ମାନ୍ଦାବସ୍ଥା ସ୍ଥଳେ ଏମ୍ଏସ୍ଏମ୍ଇ ସେକ୍ଟରର ଅବସ୍ଥା କ'ଣ ଅଛି, ଆଗକୁ କ'ଣ ହେବ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର କେମିତି ବୁଷ୍ଟ ହେବ, ତା ଉପରେ ଆମେ ଆଲୋଚନା କରିବା। ଆମ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଟିକେ ରିଅଲ ଇଷ୍ଟେଟ୍ ଉପରେ ସାର୍ ଆଲୋଚନା କରିବା। ଯେଉଁଭଳି ଭାବେ ସରକାର ଏବେ ନୂଆ ନିୟମ ସାର୍ ଆଣିଛନ୍ତି, ଏଇ ନୂଆ ନିୟମ କେତେ ଦୂର ସାର୍ ସହାୟକ କରିବ? ବିଗତ 5 ବର୍ଷରୁ ବି ଅଧିକ ଦିନ ହେବ ବୋଧହୁଏ ରିଅଲ ଇଷ୍ଟେଟ୍ କ୍ଷେତ୍ର ମାନ୍ଦା ହୋଇକି ପଡ଼ିଛି, ତ ଇଏ ଟିକେ ସାର୍ ବୁଷ୍ଟ କରିବ କି? ବିଲ୍ଡର ମାନଙ୍କର ସାହସ ତ ବଢ଼ିଛି ଏ ନିୟମ ଦେଖି।
ରାଜଶ୍ରୀ, ମୁଁ ପ୍ରଥମେ କହି ରଖେ ଦର୍ଶକମାନଙ୍କୁ ଯେ ରିଏଲ ଇଷ୍ଟେଟ୍ ଆଣ୍ଡ କନଷ୍ଟ୍ରକ୍ସନ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଏମ୍ପ୍ଲୟର ଏବଂ ଯେକୌଣସି ଅର୍ଥନୀତିରେ ଯେକୌଣସି ଦେଶ ବା ଯେକୌଣସି ରାଜ୍ୟ ଆଗକୁ ଯିବା ପାଇଁ କନଷ୍ଟ୍ରକ୍ସନ ଆଣ୍ଡ ରିଏଲ ଇଷ୍ଟେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଟାଲିଷ୍ଟ।
ଆଜ୍ଞା ସାର୍।
ଏବଂ ଆପଣ ଦେଖିଥିବେ ଯେ ବିଗତ 5 ବର୍ଷ ହେଲା ରିଏଲ ଇଷ୍ଟେଟ୍ ବିଭିନ୍ନ କାରଣରୁ ମାନ୍ଦାବସ୍ଥା ଦେଇ ଗତି କରୁଥିଲା ଏବଂ ତା ଭିତରୁ କିଛିଟା ଓଭରଅଲ୍ ମାର୍କେଟ ଜନିତ ଏବଂ କିଛିଟା ଥିଲା ପ୍ରୋସିଡ଼ିଓର ଜନିତ। ଯେହେତୁ ବିଲ୍ଡର ମାନେ ବା ଯେଉଁମାନେ ରିଏଲ ଇଷ୍ଟେଟ୍ରେ ଇନଭଲ୍ଭ, ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଥିଲେ ଏବଂ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା, ସେଇଟା ଆମର ସମୟ ଅନୁସାରେ ଠିକ୍ ଭାବରେ ଆଗକୁ ଯାଇପାରି ନଥିଲା। ଯେଉଁଟାକି 2015ରେ ଆମର ଯାହା ଥିଲା, ବର୍ତ୍ତମାନ 2020 ଏଇ ଗତ 2 ଦିନ ତଳେ ଯେଉଁ ଆମର ଯେଉଁ ଅଛି ଡେଭଲପମେଣ୍ଟ ଅଥରିଟିଜ୍ ଆକ୍ଟ, ଯେଉଁଟାକି ଆମର ବିଭିନ୍ନ ଅର୍ବାନ ସେକ୍ଟରରେ ଡିସାଇଡ୍ କରେ ଯେ କିଭଳି ଭାବରେ କ'ଣ ରେଗୁଲେସନ୍ ଦ୍ୱାରା ଆମେ ମନିଟର କରିପାରିବା ଅର୍ବାନ ସେକ୍ଟରରେ, ସେଇଗୁଡ଼ିକ ରିଭାଇଜ୍ ହେଲା ପରେ ମୁଁ ଭାବୁଛି ଯେ ଏଇଟା ନିଶ୍ଚୟ ପ୍ରଥମ କଥା ବିଲ୍ଡର ଏବଂ ରିଏଲ ଇଷ୍ଟେଟ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ସହିତ କନସଲଟେସନ୍ କରିକି କରାହେଇଛି, କାରଣ ସେମାନେ ଗୋଟେ ଲାର୍ଜ ଷ୍ଟେକ୍ ହୋଲ୍ଡର ଏବଂ ସେମାନେ ଏଇ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସେଇଗୁଡ଼ିକ ଯେତେବେଳେ ସୁଧାର ଆସୁଛି, ସେଥିପାଇଁ ଆମର ରିଏଲ ଇଷ୍ଟେଟ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ, ରିଏଲ ଇଷ୍ଟେଟ୍ ସେକ୍ଟରରେ ଗ୍ରୋଥ୍ ଏବଂ ଯେଉଁମାନେ କମନ୍ କନଜ୍ୟୁମର ସେମାନେ ସହଜ ଏବଂ ସୁଲଭ ମୂଲ୍ୟରେ ଯେଉଁ ତାଙ୍କର ଜିନିଷ ପାଇପାରିବେ, ସେଇଟା ଡିସାଇଡ୍ କରିବ ଯେ ଏଇ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ କେତେ ସକ୍ସେସ୍ ଆଣୁଛି। ଏବଂ ମୁଁ କହି ରଖେ ଯେ ରିଏଲ ଇଷ୍ଟେଟ୍ ସେକ୍ଟରରେ ଆମର ଯେଉଁ ଗ୍ରୋଥ୍ ଆଜିକା ଦିନରେ ପ୍ରାୟ 60 ମିଲିୟନ ପିପଲ ଇନଭଲ୍ଭ ଅଛନ୍ତି ଏବଂ ଆଗାମୀ ଦିନରେ, ଆଗାମୀ 3-4 ବର୍ଷରେ ଏଇଟା ପ୍ରାୟ ଆହୁରି 10 ମିଲିୟନ ଅଧିକା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବ ଏବଂ ଏମ୍ପ୍ଲୟମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟା ଆମ ପାଇଁ ନିହାତି ଦରକାର। ଏବଂ ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଥିରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଧୀରେ ଧୀରେ ପରିଲକ୍ଷିତ ହେଉଛି, ସେଠି ରିଏଲ ଇଷ୍ଟେଟ୍ ଆସିବାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ Odisha Development Planning and Building Standard Rules 2020, ସେଇଟା ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ୍ ଆକ୍ଟର ଅନ୍ତର୍ଭୁକ୍ତ ଏବଂ ଯେଉଁ ନ୍ୟୁ ରୁଲ୍ ହେଇଛି, simplification, user friendly, commercially easy and viable।
ଯେଉଁଟାକି ଲୋକମାନଙ୍କୁ ସୁହାଇବ, ବିଲ୍ଡରମାନଙ୍କୁ ସୁହାଇବ, ଇନଭେଷ୍ଟମେଣ୍ଟକୁ ଏନକରେଜ କରିବ। ଏବଂ ଯେଉଁ ବହୁତ ସମୟ ଲାଗି ରହୁଥିଲା ଗୋଟେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ, ଗୋଟେ କମନ୍ ଲୋକ, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ, ସିଏ ତାର ପ୍ଲାନ୍ ଆପ୍ରୁଭାଲ ପାଇଁ BDA ବା RDA ବା CDA ଏଇସବୁ ଏବଂ ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି ମାନେ ସେଟାକୁ ଡିଲ୍ କରୁଛନ୍ତି, ସେଠିକି ବାରମ୍ବାର ଯିବାକୁ ପଡ଼ୁଥିଲା। ଏବଂ ଯଦିଓ ଡିଜିଟାଲ ପ୍ରୋସେସ୍ ମାଧ୍ୟମରେ ଏହାକୁ ଆପ୍ରୁଭାଲ ଦିଆଯାଉଥିଲା, କିନ୍ତୁ ସେଥିରେ ଯେହେତୁ ଏଇଟା ସେଭଳି ସିମ୍ପ୍ଲିଫାଏଡ୍ ନଥିଲା, ତେଣୁ ଲୋକମାନେ ହଇରାଣ ହରକତ ହେଉଥିଲେ। ଏବଂ ଯେହେତୁ ହଇରାଣ ହରକତ ହେଉଥିଲେ, ତେଣୁ ଲୋକମାନଙ୍କୁ ବିଭିନ୍ନ ସମୟରେ କେବଳ ଡିଲେ ନୁହେଁ, ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଥିଲା। ମୁଁ ପ୍ରଥମେ କହି ରଖେ ଯେ ଗୋଟେ 2000 ସ୍କୋୟାର ଫିଟ୍ର ଜାଗାରେ ଯଦି କିଏ ଘର କରିବ, ତା ପାଇଁ ଆଗରୁ ଯେଉଁ ସେଟ୍ ବ୍ୟାକ୍ ହେଉଛି ବିଲ୍ଡିଂର ପ୍ଲିନ୍ଥ ଏରିଆ ଏବଂ ବାଉଣ୍ଡ୍ରି ୱାଲ୍ ଭିତରେ ଯେଉଁ ଡିଷ୍ଟାନ୍ସ ଥିଲା, ଆଗରୁ ଯେତିକି ଡିଷ୍ଟାନ୍ସ ଥିଲା, ବର୍ତ୍ତମାନ ତାହା ଚାରିଟା ଦିଗରୁ କାଟିକିରି ବର୍ତ୍ତମାନ କେବଳ ଦୁଇଟା ଦିଗରେ ରହିବ ଏବଂ କେବଳ 2 ମିଟରର ବ୍ୟବଧାନ ରହିବ ଦୁଇଟା ସାଇଡ଼ରେ। ସେଇଟା ନିଶ୍ଚୟ ସାହାଯ୍ୟ କରୁଛି ସେଟବ୍ୟାକ୍ ରୁଲ୍, ଯେଉଁଥିପାଇଁ ଲୋକମାନେ ଚାରି ଦିଗରୁ ଛାଡ଼ିଲା ପରେ ସେମାନଙ୍କ ପାଖରେ ଯେଉଁ ଜାଗା ରହୁଥିଲା, ସେଇଟା ବହୁତ କମି ଯାଇଥିଲା। ଦ୍ୱିତୀୟ ହେଉଛି ଯେ 120ଟା ପ୍ଲାନ୍, ରେଡ଼ିମେଡ୍ ପ୍ଲାନ୍ ଯେହେତୁ ଆଭେଲେବୁଲ୍ ଅଛି, ଏଇ 120ଟା ପ୍ଲାନ୍ ଭିତରୁ ଯଦି ଆପଣ କୌଣସିଟା ଚୁଜ୍ କରିବେ, ତାହେଲେ ଆପଣଙ୍କୁ କେବଳ ପଇସା ପଇଠ କରିକି ଆପଣ କାମ ଆରମ୍ଭ କରିପାରିବେ। You don't need to go to the authorities for approval, ଯେଉଁଟା ଗୋଟେ ବଡ଼ ପଦକ୍ଷେପ। ସୋ ଏଇ ଯେଉଁ ରୁଲ୍ ହେଲା, ତା ଦ୍ୱାରା ମଧ୍ୟବିତ୍ତ ବା ଯେଉଁମାନେ ମିଡଲ୍ ଇନକମ୍ ଗ୍ରୁପରେ ଅଛନ୍ତି, ସେମାନେ ତାଙ୍କ ଘର କରିବା ପାଇଁ ଆଉ ସମୟ ଲାଗିବନି ଏବଂ ଖୁବ୍ କମ୍ ସମୟରେ ସେମାନେ ସେମାନଙ୍କର ଘରଟି ଆରମ୍ଭ କରିପାରିବେ। ଆଉ ଗୋଟେ ହେଇଥିଲା ଯେ ଅକୁପେନ୍ସି ସାର୍ଟିଫିକେଟ୍ ଯେଉଁଟା ନ ଆଣିଲା ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ତାକୁ ୟୁଜ୍ରେ ଲଗେଇ ପାରିବେ ନାହିଁ ଟେକ୍ନିକାଲି। ବର୍ତ୍ତମାନ ସେଇଟା ମଧ୍ୟ ଖୁବ୍ ସହଜ ହେଇଯାଇଛି ଏବଂ 8ଟା ଘର ପର୍ଯ୍ୟନ୍ତ ଏଇଟା ଆଉ ଆପାର୍ଟମେଣ୍ଟ ବୋଲି କାଉଣ୍ଟ କରାଯିବନି, କାରଣ ଥରେ ଆପାର୍ଟମେଣ୍ଟ ହେଲେ ସେଥିପାଇଁ ଅନେକ ରୁଲ୍ ରେଗୁଲେସନ୍ ଲାଗିବ। ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆପଣ 6ଟା କି 7ଟା ଘର କରୁଛନ୍ତି ବା 8ଟା ଘର କରୁଛନ୍ତି, ସେଟା ଆପାର୍ଟମେଣ୍ଟ ରୁଲ୍ ହିସାବରେ ଲାଗିବନି। ସେଥିପାଇଁ ମଧ୍ୟ ଖୁବ୍ ସହଜ ହେଇଯାଇଛି। ଇନଫ୍ୟାକ୍ଟ ଆମର ବର୍ତ୍ତମାନର ଯେଉଁ ରୁଲ୍ ହେଇଛି, ସେଟା it can be comparable to any other good state, ଯେଉଁଠି ସେମାନେ ସରଳୀକରଣ କରିସାରିଛନ୍ତି। ଏବଂ ସେଥିପାଇଁ ନିଶ୍ଚୟ ଅର୍ବାନ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା କଥା ଯେ ଗୋଟେ forward looking real estate programme ସେମାନେ ଯୋଜନା କରିଛନ୍ତି। ଆଉ କେତୋଟି ଜିନିଷ ମୁଁ କହି ରଖେ ଯେ ବର୍ତ୍ତମାନ ଆଗରୁ ଯେଉଁ FAR, FAR ହେଉଛି ଫିଲ୍ଡ ଆପାର୍ଟମେଣ୍ଟ ରେସିଓ। ବର୍ତ୍ତମାନ ଆଗରୁ ଯେଉଁଠି 2 ବା 3 ଥିଲା, ବର୍ତ୍ତମାନ ଆପଣ ଲ୍ୟାଣ୍ଡର 7 ଟାଇମ୍ସ, ମନେ ରଖନ୍ତୁ ରାଜଶ୍ରୀ, 7 ଟାଇମ୍ସ ପର୍ଯ୍ୟନ୍ତ ଆପଣ ଅନ୍ୟ ରୁଲକୁ ଯଦି କମ୍ପ୍ଲାଏ କରୁଥିବେ, ତାମାନେ ଆପଣଙ୍କ ପାଖରେ ଯଦି 1 ଏକର ଜାଗା ଅଛି ବା 43,000 ସ୍କୋୟାର ଫିଟ୍ର ଜାଗା ଅଛି, ଆପଣ ଆଗରୁ ପ୍ରାୟ ଲକ୍ଷେ ପାଖାପାଖି କରିପାରୁଥିଲେ, ବର୍ତ୍ତମାନ ସେଟା 3 ଲକ୍ଷ ସ୍କୋୟାର ଫିଟ୍ ପାଖାପାଖି ଆପଣ କରିପାରିବେ। So land cost as a share of the building substantially କମିଯିବ ଏବଂ ସେଇଟା ଲୋକମାନଙ୍କୁ କମ୍ ଦାମରେ ଘର ପହଞ୍ଚେଇବାରେ ଖୁବ୍ ସହାୟକ ହେବ। ଦ୍ୱିତୀୟ ହେଉଛି, ଆପଣ ଯେତେବେଳେ ମଲ୍ଟିପଲ୍ ବିଲ୍ଡିଂ କରିବେ, ଆପଣଙ୍କର ଯେଉଁ TDR ଆଣିବେ, ସେଟା ଇନଷ୍ଟଲମେଣ୍ଟରେ ଆପଣ ପଇସା ପଇଠ କରିପାରିବେ। ଆଗରୁ ହେଉଥିଲା ଯେ ଆପଣ ଆଗ ପଇସା ପଇଠ କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ଆପଣ ପ୍ଲାନ୍ ଆପ୍ରୁଭାଲଠୁ ଆରମ୍ଭ କରି OC ପର୍ଯ୍ୟନ୍ତ ବିଭିନ୍ନ ଇନଷ୍ଟଲମେଣ୍ଟରେ ଆପଣ ପଇସା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ କ୍ୟାସ୍ ଫ୍ଲୋକୁ ବହୁତ ସାହାଯ୍ୟ କରିବ, ଯେଉଁଟା ଗୋଟେ ମେଜର ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଗୋଟେ କଥା ମୁଁ କହି ରଖେ ଯେ ଯେଉଁ ଆପଣଙ୍କର ପାର୍କିଂ ସ୍ପେସ୍, ଆଗରୁ ମେକାନିକାଲ ଷ୍ଟାକର ର ୟୁଜ୍ ହେଇନଥିଲା। ସବୁ ପାର୍କିଂ ପାଇଁ ଆପଣଙ୍କୁ 40% ଆପଣଙ୍କ ବିଲ୍ଟଅପ୍ ଏରିଆର ଅଣ୍ଡରଗ୍ରାଉଣ୍ଡ ଯିବାକୁ ପଡ଼ୁଥିଲା ବା ଆପଣଙ୍କ ପାର୍କିଂ ଛାଡ଼ିବାକୁ ପଡ଼ୁଥିଲା।
ବର୍ତ୍ତମାନ ଆପଣ ମେକାନିକାଲ ଷ୍ଟାକର ମାଧ୍ୟମରେ ଆପଣଙ୍କର ପାର୍କିଂ ସ୍ପେସ୍କୁ ଆହୁରି ଇଜି ଆଉ ଫ୍ଲେକ୍ସିବଲ୍ କରିପାରିବେ। ଆଉ ଏଇଟା ଆଉ ଗୋଟେ ବଡ଼ ଷ୍ଟେପ୍। ଆପଣଙ୍କର ଲ୍ୟାଣ୍ଡ ୟୁଜ୍କୁ କିଭଳି ଭାବରେ ଅଧିକ, ଯେହେତୁ ଅର୍ବାନ୍ ଏରିଆରେ ଆପଣଙ୍କର ଲ୍ୟାଣ୍ଡ ଆଭେଲେବଲ୍ ବହୁତ କମ୍ ରହୁଛି ତାକୁ ଏବଂ କଷ୍ଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ସରକାରଙ୍କର ଏଇ ଯେଉଁ ଆମେଣ୍ଡମେଣ୍ଟ ଆସିଛି, ସେ ପ୍ରତ୍ୟେକ ଷ୍ଟେଜରେ ଦେଖାଉଛନ୍ତି ଯେ କିଭଳି ଭାବରେ ଲ୍ୟାଣ୍ଡ ୟୁଜ୍ଟାକୁ ଅଧିକ କଷ୍ଟ ଇଫେକ୍ଟିଭ କରିପାରିବେ। ଏବଂ ଏଠି ଦ୍ୱିତୀୟ ହେଉଛି ଯେ ଆପଣ ଆଗରୁ ଯଦି ସାତଟି ଟାୱାର କରୁଥିଲେ, ସାତଟି ଟାୱାର କମ୍ପ୍ଲିଟ୍ କଲା ପରେ ଯାଇକି ଅକୁପେନ୍ସି ସାର୍ଟିଫିକେଟ୍ ମିଳୁଥିଲା। ତା ମାନେ ଆପଣଙ୍କ ପଇସା ବ୍ଲକ୍ ହେଉଥିଲା, ଆପଣ ଯେଉଁ ଫାୟାର ସାର୍ଟିଫିକେଟ୍ ବା ଆନୁଷଙ୍ଗିକ ସାର୍ଟିଫିକେଟ୍ ପାଉନଥିଲେ, ବା ଆପଣ ତାକୁ ପୁରା କମ୍ପ୍ଲିଟ୍ ହେଲା ପରେ, ସାତଟା ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ଯାଇକି ଏଇଟା was actually ready for use. ବର୍ତ୍ତମାନ କିନ୍ତୁ ନୂଆ ରୁଲ୍ ଅନୁସାରେ ଆପଣ ଗୋଟେ ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ କରିକି ତାର ଅକୁପେନ୍ସି ସାର୍ଟିଫିକେଟ୍ ପାଇପାରିବେ। ସେଇଟା ଗୋଟେ ବଡ଼ ଷ୍ଟେପ୍, ରାଜଶ୍ରୀ।
ଯାହାଦ୍ୱାରା ଶ୍ରୀଯୁକ୍ତ ରାଜେଶ, ଆମେ ଅନେକ ସମୟରେ ଦେଖୁଛେ ବିଲ୍ଡର ମାନେ ଲୋକଙ୍କ ଉପରେ ସେ ବୋଝଟି ପକେଇ ଦିଅନ୍ତୁ ଯେ ଘରେ ଅଧା ଘର ଅଧା ହେଇଛି ଏବଂ ରୁଲ୍ ହିସାବରେ ମଧ୍ୟ ନ ଯାଇକି ଆମକୁ ଅଧିକ ଟଙ୍କା ଦିଅନ୍ତୁ, ଆମେ ଘର କମ୍ପ୍ଲିଟ୍ କରିକୁ ସେଇ ହିସାବରେ ଦବୁ ପଛରେ, କିମ୍ବା ଆପଣଙ୍କ ନାଁରେ ଏବେଠାରୁ ଲୋନ୍ ସାଙ୍ଗେ ସାଙ୍ଗେ କରେଇ ନେବୁ।
ଯେ ଆପଣଙ୍କର ପଇସା ବ୍ଲକ୍ ହେଇକି ରହୁନି।
ଯାହାଦ୍ୱାରା ଲୋକଙ୍କ ଉପରେ ହିଁ ଇଏ ବୋଝ ପଡୁଥିଲା। କୋଉଠି ନା କୋଉଠି ଇଏ ସହଜ ହେଇଯିବ ସାଧାରଣ ଲୋକଙ୍କ ପାଇଁ। ଓକେ, ଏମ୍ଏସ୍ଏମ୍ଇକୁ ନେଇ ସରକାର ଯେଉଁ 3 ଲକ୍ଷ କୋଟିର ବେନିଫିଟ୍ ଯୋଜନା ଆଣିଛନ୍ତି, ତା ଦ୍ୱାରା ପ୍ରକୃତରେ କେତେ ଦୂର ଲାଭ ହୋଇପାରିବ ଏମ୍ଏସ୍ଏମ୍ଇ ସେକ୍ଟରକୁ ଏବଂ କେତେ ଦୂର ଗ୍ରୋଥ ଆସିପାରିବ ଏମ୍ଏସ୍ଏମ୍ଇ ସେକ୍ଟରରେ?
ରାଜଶ୍ରୀ, ମୁଁ ପ୍ରଥମେ କହି ରଖେ ଯେ କେନ୍ଦ୍ର ସରକାର ଗୋଟେ ମେଜର ଚେଞ୍ଜ ଆଣିଛନ୍ତି ଯେ ଏମ୍ଏସ୍ଏମ୍ଇ ଲିମିଟକୁ ସ୍ମଲ୍, ମାଇକ୍ରୋ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ ତାର ଲିମିଟକୁ ବଢ଼େଇଛନ୍ତି। ଯେଉଁ ମିଡ଼ିୟମ୍ ଏଣ୍ଟରପ୍ରାଇଜ 10 କୋଟିର ଲିମିଟ୍ ଥିଲା, ସେଟା 50 କୋଟିକୁ କରିଛନ୍ତି। ସେଭଳି ସ୍ମଲ୍ ଏଣ୍ଟରପ୍ରାଇଜ ଲିମିଟ୍ 10 କୋଟିକୁ ବଢ଼େଇଛନ୍ତି ଏବଂ ମାଇକ୍ରୋ 1 କୋଟି ଏବଂ ତା ସାଙ୍ଗରେ ଟର୍ଣ୍ଣଓଭରକୁ ମଧ୍ୟ ଲିଙ୍କ କରିଛନ୍ତି, ଯଥା 5 କୋଟି, 50 କୋଟି ଏବଂ 250 କୋଟି। ମୁଁ କହି ରଖେ ଯେ ଏଇ ଯେଉଁ ଚେଞ୍ଜ ହେଲା, ଏଇଟା ଗୋଟେ ମେଜର କ୍ୟାଟାଲିଷ୍ଟ ହିସାବରେ କାମ କରିବ, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟେ ଏଭଳି ସେକ୍ଟର ଯେଉଁଥିରେ maximum employment, maximum contribution to GDP, କିନ୍ତୁ ମିନିମମ୍ କ୍ୟାପିଟାଲ ରିକ୍ୱାର୍ଡ। ସେଥିପାଇଁ ଏଇ ସେକ୍ଟରର ଇମ୍ପୋର୍ଟାନ୍ସ ଏବଂ ସିଗ୍ନିଫିକାନ୍ସ ଆମ ସମସ୍ତଙ୍କ ପାଖରେ ଅଛି। ଏବଂ ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କଲେ କୋଭିଡ଼ ସମୟରେ, ତାଙ୍କ ପାଇଁ ଗୋଟେ guarantee free, collateral free 3 lakh crore MSME କମ୍ପାନୀମାନଙ୍କ ପାଇଁ ରଖିଲେ ସୁଲଭ ସୁଧ ହାରରେ। ତା ଦ୍ୱାରା ଯେଉଁ କମ୍ପାନୀମାନେ ତାଙ୍କର କ୍ୟାପିଟାଲ ଦରକାର, ୱାର୍କିଂ କ୍ୟାପିଟାଲ ଦରକାର ଏବଂ ୱାର୍କିଂ କ୍ୟାପିଟାଲ କୌଣସି କାରଣରୁ କୋଭିଡ଼ ସମୟରେ ଇରୋଡ଼ ହେଇଛି ବା ଲସ୍ ହେଇଛି, ସେମାନେ ତାଙ୍କ ୱାର୍କିଂ କ୍ୟାପିଟାଲର 20% ଆଭେଲ୍ କରିପାରିବେ ଏଇ ସ୍କିମ୍ରେ। ଏବଂ ସେଥିପାଇଁ ତାଙ୍କୁ କୌଣସି କୋଲାଟ୍ରାଲ ସିକ୍ୟୁରିଟି ବା ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ, କାରଣ ଏଇ ପଇସା ବ୍ୟାଙ୍କମାନଙ୍କୁ କେନ୍ଦ୍ର ସରକାର ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଏଭଳି ଏକ ସମୟ ଯେତେବେଳେ ସବୁ କମ୍ପାନୀ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଖରେ କ୍ୟାପିଟାଲ ନାହିଁ। ତେଣୁ ଏଇ ଯେଉଁ 3 ଲକ୍ଷ କୋଟି, ଯେଉଁଥିରୁ ପ୍ରାୟ 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଅଲରେଡ଼ି ଡିସବର୍ସମେଣ୍ଟ ଆଣ୍ଡ ସ୍ୟାଙ୍କସନ୍ ହେଇସାରିଲାଣି, ଏଇଟା ସମସ୍ତଙ୍କ ପାଖକୁ ମିଳୁଛି। ତା ଛଡ଼ା ଯେଉଁମାନେ କୌଣସି କାରଣରୁ ସିକ୍ ବା ଏଲିଂ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 20,000 କୋଟିର ପ୍ରୋଭିଜନ୍ ଅଛି। ଏବଂ ତା ଛଡ଼ା ଯେଉଁ ସେକ୍ଟର ଏମ୍ଏସ୍ଏମ୍ଇ ୟୁନିଟ୍ ମାନଙ୍କର ଗ୍ରୋଥ୍ ପୋଟେନ୍ସିଆଲ୍ ଅଛି, ଯେଉଁମାନଙ୍କୁ କିଛି ଆଞ୍ଜେଲ କ୍ୟାପିଟାଲ ବା ଇକ୍ୱିଟି ଦରକାର ପଡ଼ୁଛି, ସେଥିପାଇଁ ପ୍ରାୟ 50,000 କୋଟିର ଗୋଟେ ବକେଟ୍ ରଖୁଛନ୍ତି କେନ୍ଦ୍ର ସରକାର। ତେଣୁ ଆପଣ ଯଦି ଦେଖିବେ, 3 ଲକ୍ଷ କୋଟି, 20,000 କୋଟି ଏବଂ 50,000 କୋଟି, 3,70,000 କୋଟି ଆସୁଛି। ଏବଂ ଫାଇନାନ୍ସ ମିନିଷ୍ଟର କହିଛନ୍ତି ଯେ କୌଣସି କାରଣରୁ ଯଦି ବ୍ୟାଙ୍କ ମାନେ ଆପଣଙ୍କୁ ଆପଣଙ୍କର ନ୍ୟାଯ୍ୟ ୱାର୍କିଂ କ୍ୟାପିଟାଲ ବା ବ୍ୟାଙ୍କ ଫାଇନାନ୍ସ ଦେଉନାହାନ୍ତି, ଆପଣ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ତାଙ୍କ ପୋର୍ଟାଲ ମାଧ୍ୟମରେ ଏବଂ ଫାଇନାନ୍ସ ମିନିଷ୍ଟ୍ରି ଇମିଡ଼ିଏଟଲି ରେସ୍ପଣ୍ଡ କରିବ ଏବଂ ଏନସିଓର କରିବ ଯେ ଆପଣଙ୍କୁ ପଇସା ବା ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ମିଳିପାରିବ। ଏବଂ ଏଇଟା ଯେହେତୁ ଭାରତ ବର୍ତ୍ତମାନ ଗୋଟେ ମେଜର ସ୍ଲୋଗାନ ଦେଇଛନ୍ତି ଅନରେବଲ ପ୍ରାଇମ ମିନିଷ୍ଟର ଯେ ଆତ୍ମନିର୍ଭର ଭାରତ, ତା ମାନେ ଆମେ ଯେଉଁ ଅନ୍ୟ ଦେଶ ଉପରେ ନିର୍ଭର କରୁଛେ ଆମର ନିଜର କାପାସିଟି ନଥିବା ଦ୍ୱାରା, ଏଇ ବା ସ୍କିମ୍ ମାଧ୍ୟମରେ ଆମେ ନିଜକୁ ଆହୁରି ସୁଦୃଢ଼ କରିପାରିବା, ଆମ MSME ମାନେ ଆହୁରି ରୋବଷ୍ଟ ଆଉ ଷ୍ଟ୍ରଙ୍ଗ ହେଇପାରିବେ ଏବଂ ଆ ଦ୍ୱାରା MSME ଆହୁରି ଚଳଚଞ୍ଚଳ ହେବ, ଏମ୍ପ୍ଲୟମେଣ୍ଟ ଅଧିକା ହେବ।
ଶ୍ରୀଯୁକ୍ତ ରାଜୀବ ସାହୁ, ଧରି ନିଅନ୍ତୁ ଜଣେ MSME ରେ ନ୍ୟୁ ଫାର୍ମ ଫର୍ମେସନ କରିବାକୁ ଚାହୁଁଛନ୍ତି, ଏଇଥିପାଇଁ ସରକାରୀ ସୁବିଧା ମିଳିବ?
ନିଶ୍ଚୟ ମିଳିବ। ବର୍ତ୍ତମାନ MSME ସେଗମେଣ୍ଟରେ ଯେକୌଣସି ଲୋକ ନୂଆ ୟୁନିଟ୍ ବସାଇବାକୁ ଚାହୁଁଛନ୍ତି, ସେମାନେ କୌଣସି ବ୍ୟାଙ୍କକୁ ଯାଇକି ଆପ୍ଲାଏ କରିପାରିବେ ଏବଂ ଯଦି ତାଙ୍କୁ ସୁବିଧା ନ ମିଳିଲା, ସେମାନେ ଲେଖିପାରିବେ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସକୁ ଏବଂ ସେମାନେ ତାଙ୍କର ଗୋଟେ ବର୍ତ୍ତମାନ ହକ୍ ଆସୁଛି ଯେ ସେମାନେ eligible MSME units will not be deprived of bank finance. ଏଇଟା ଗୋଟେ ବଡ଼ ଜିନିଷ ଏବଂ ତା ମାଧ୍ୟମରେ ତାର ଗୋଟେ ରେଜଲ୍ଟ ପରିଲକ୍ଷିତ ହେଉଛି। ପ୍ରାୟ 1.5 ଲକ୍ଷ କୋଟି ଅଲରେଡ଼ି ଡିସବର୍ସ ହେଇସାରିଲାଣି ଏଇ କମ୍ ସମୟ ଭିତରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ 200 କୋଟି ଟଙ୍କା ପର୍ଯ୍ୟନ୍ତ ଯଦି କୌଣସି ସରକାରୀ ପରଚେଜ ହେଉଛି, ସେଥିରେ MSME ମାନେ ପାର୍ଟିସିପେଟ୍ କରିପାରିବେ ଏବଂ ବାହାର ଦେଶର କମ୍ପାନୀ ମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ। In a way, this is reserved for the MSME segment. ଏଇଟା ଗୋଟେ ବଡ଼ ଉପଲବ୍ଧି। ତୃତୀୟ ହେଉଛି ଯେଉଁଟା MSME ମାନେ ଜେନେରାଲି ଅସୁବିଧା ଭୋଗ କରିଥାନ୍ତି ଯେ ତାଙ୍କର ପଇସା ପାଇବାକୁ ବହୁତ ଅସୁବିଧା ଭୋଗ କରିଥାନ୍ତି ଏବଂ ସେଥିପାଇଁ କମ୍ପାନିଜ ଆକ୍ଟରେ ମଧ୍ୟ ପ୍ରୋଭିଜନ ଅଛି ଯେ 45 ଦିନରୁ ଅଧିକା ଯଦି କୌଣସି କମ୍ପାନୀ ପେମେଣ୍ଟ କରିନଥିବେ, ସେଟା ଡିସକ୍ଲୋଜର ଆସୁଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ MSME ministry ଯେଉଁ ଅଛି, ସେମାନେ ବର୍ତ୍ତମାନ କହିଛନ୍ତି ଯେ ସବୁ ଡିପାର୍ଟମେଣ୍ଟକୁ କହିଛନ୍ତି ଯେ ତମେ 45 ଦିନ ଭିତରେ MSMEର ପେମେଣ୍ଟ କ୍ଲିୟର କରିବ। ତେଣୁ ଏବଂ ଏଇ ଯେଉଁ ପେମେଣ୍ଟ ଆସିବା ପାଇଁ ସେମାନେ ଟାଇମ୍ ଟୁ ଟାଇମ୍ ମନିଟର ମଧ୍ୟ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଉପଲବ୍ଧି ହେଉଛି ଅନଲାଇନ୍ ଆପ୍ଲିକେସନ୍ ଦେଇପାରିବେ। ତେଣୁ ବାରମ୍ବାର ଆପଣ କମ୍ପାନୀ ପାଖକୁ ଯିବା, ବ୍ୟାଙ୍କ ପାଖକୁ ଯାଇ ଗୋଡ଼ ଭାଙ୍ଗିକି ଠିଆ ହେବା ଦରକାର ନାହିଁ। ଯଦି ନ ପାଉଛନ୍ତି, ତାହେଲେ ଆପଣ ଫାଇନାନ୍ସ ମିନିଷ୍ଟ୍ରିକୁ କମ୍ପ୍ଲେନ୍ କରିପାରିବେ। ଯଦିଓ ମୋର କିଛି ଇନଫର୍ମେସନ୍ ଅଛି ଯେ ଏହା ସତ୍ତ୍ୱେ ବି କିଛି ବ୍ୟାଙ୍କ MSME ସେଗମେଣ୍ଟରେ କିଛି କଷ୍ଟମରକୁ ଠିକ୍ ଭାବରେ ତାଙ୍କ ରିକ୍ୱାରମେଣ୍ଟକୁ ମିଟ୍ କରିପାରୁନାହାନ୍ତି। ଏବଂ ଏଠି ମୁଁ ଆଉ ଗୋଟେ କଥା କହି ରଖେ ଯେ MSME ହେଉଛି ଆମର ଗୋଟେ ବ୍ୟାକବୋନ୍ ଆମ ଅର୍ଥନୀତିର ଏବଂ ସେଥିପାଇଁ ଏଇ ଯେଉଁ ପ୍ରବନ୍ଧ ଅଛି ଏବଂ ଆଗାମୀ ଦିନରେ ସରକାର ଆହୁରି ମଧ୍ୟ ନୂଆ ନୂଆ ଯୋଜନା କରିବେ, ଯେଉଁଥିରେ MSME ସେକ୍ଟରରେ ପଇସାର ଅସୁବିଧା ହେବନି, ପେମେଣ୍ଟର ଅସୁବିଧା ହେବନି ଏବଂ ଲେବର ଲଜ୍ ମଧ୍ୟ ମୋଡ଼ିଫିକେସନ୍ କରୁଛନ୍ତି, ଯେଉଁଥିରେ ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଲେବର ଲ ଅଛି ତାକୁ ମଧ୍ୟ ଆହୁରି ସରଳୀକରଣ କରାଯାଇପାରିବ। ଏବଂ ଏଇଟା ହେବା ଦ୍ୱାରା ଯେଉଁ ଗୋଟେ ଇକୋସିଷ୍ଟମ MSME ପାଇଁ ଗୋଟେ ଭଲ ବିଜନେସ୍ ଏନଭାୟରମେଣ୍ଟ ଆସିଲେ ଲୋକ ଉଦ୍ୟୋଗୀମାନେ ଆହୁରି ବେଶୀ ବେଶୀ ଇନଭେଷ୍ଟ କରିବେ, ନୂଆ ଉଦ୍ୟୋଗୀମାନେ ଉତ୍ସାହିତ ହେବେ ଏବଂ ଆମର ଯେଉଁ ପ୍ରଡକ୍ଟିଭିଟି ଅଛି, ଆମେ ଯେଉଁ ବାହାରୁ ଇମ୍ପୋର୍ଟ କରୁଛେ ଏବଂ ସ୍ପେଶିଆଲି ଆପଣ ଦେଖିଥିବେ ଆମେ ବର୍ତ୍ତମାନ ଚାଇନା ଜିନିଷକୁ ବର୍ଜନ କରୁଛୁ। ଏବେ ଏସିଆର ଯେକୌଣସି ଜାଗାରୁ ଯଦି ଚାଇନିଜ୍ ପ୍ରଡ଼କ୍ଟ ଆସୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ପ୍ରତିରୋଧ କରିବା ପାଇଁ। ଏବଂ ଆମର ମ୍ୟାନୁଫ୍ୟାକ୍ଚରିଂ କାପାସିଟି ଯେତେ ବଢ଼େଇବା, ସେତେ ଆମେ ଆତ୍ମନିର୍ଭର ହେଇପାରିବା। ଏବଂ ଏଇଟା ସରକାରଙ୍କର ଯେଉଁ ଆତ୍ମନିର୍ଭର ଭାରତ ଯୋଜନା ଅଛି, ସେଥିରୁ ଆମେ ଉପଲବ୍ଧି ପାଇବା। ଆମ ଶିକ୍ଷିତ ଲୋକମାନେ ରୋଜଗାର ପାଇବେ ଏବଂ ରୋଜଗାର ମଧ୍ୟ ଅନ୍ୟ ଲୋକମାନଙ୍କୁ ଦେଇପାରିବେ। କୁଶଳୀ କାରିଗରମାନେ ସେମାନେ ମଧ୍ୟ କାମ ପାଇବେ। ଏବଂ ଆପଣ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ, ଆମର ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଯେଉଁମାନେ କୁଶଳୀ କାରିଗର। ଯଦି ଆମ ରାଜ୍ୟରେ MSME ସେକ୍ଟରରେ ଆମେ ଯଦି ଗ୍ରୋଥ୍ ଆଣିପାରିବା, ଆମେ ଯଦି କ୍ୟାପିଟାଲ ଠିକ୍ ସମୟରେ ପାଇପାରିବା, ଆମେ ଯଦି ଲେବର ଲଜ୍ର ଆଡ଼ଭାଣ୍ଟେଜ ନେଇପାରିବା, ତାହେଲେ ମୁଁ ଭାବୁଛି ଆମେ ଆମର ଯେଉଁ ଗ୍ରୋଥ୍ MSMEରେ ହେବା କଥା ତାକୁ ଆମେ ଆଚିଭ୍ କରିପାରିବା ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କ ସାଙ୍ଗରେ ମଧ୍ୟ ତୁଳନା ହେଇପାରିବ। ତେଣୁ ଆମର ଆଉ ଗୋଟେ କଥା ହେଉଛି ଯେ MSME ସେକ୍ଟରରୁ ଏକ୍ସପୋର୍ଟ ମଧ୍ୟ ଗୋଟେ ବଡ଼ ସେକ୍ଟର, ଯେଉଁଥିରେ ଆମେ ଆମର MSME sector ଜିନିଷକୁ ଏକ୍ସପୋର୍ଟ ମଧ୍ୟ କରିପାରିବା ଏବଂ ସେଥିରେ ପ୍ରାୟୋରିଟି ଦେଉଛନ୍ତି ଯେ ଯଦି କିଛି ଗଭର୍ଣ୍ଣମେଣ୍ଟ ପ୍ରିଭିଲେଜ୍ ଆଣ୍ଡ ବେନିଫିଟ୍ସ ଅଛି, ତାହେଲେ ସେଟା MSME ସେକ୍ଟରକୁ ଆଗ ଆସିବ। ତେଣୁ ରାଜଶ୍ରୀ, ମୋର କହିବା କଥା ହେଉଛି ଯେ MSME sector grow କଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋ ହେବ, ଭ୍ୟାଲ୍ୟୁ ଆଡ଼ିସନ୍ ହେବ ଏବଂ ରେସିଓ କ୍ୟାପିଟାଲ ତୁଳନାରେ ଅଧିକରୁ ଅଧିକ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ ଏବଂ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ଯେଉଁ
ଆଜ୍ଞା ସାର୍, ନିଶ୍ଚୟ ଜିଡିପି ହଉ ବା ଏମ୍ପ୍ଲୟମେଣ୍ଟ, ସବୁଠୁ ଅଧିକ ଭାଗିଦାରୀ ଯଦି କାହାର ଥାଏ ତାହେଲେ ସେ ହେଉଛି MSME। ଏବଂ ସାର୍, ଆମେ ଭାବୁଛୁ ଆଜିର ଆମର ଆଲୋଚନା ନିଶ୍ଚିତ ରୂପେ ଫଳପ୍ରଦ ହେବ ଏବଂ ଆପଣ ରିଅଲ ଇଷ୍ଟେଟକୁ ନେଇକି ଯେଉଁ ଆଲୋଚନା କଲେ ଯେ ନୂଆ ରୁଲ୍ କୋଉଠି ନା କୋଉଠି ନା କେବଳ ବିଲ୍ଡରକୁ ସହାୟକ ହେବ ବରଂ ଆମ୍ ଆଦମୀଙ୍କୁ ବି ସହାୟକ ହେବ। ଆଶା କରିବୁ ଯେ ଆଗକୁ କମ୍ ସେ କମ୍ ରିଅଲ ଇଷ୍ଟେଟ୍ର ଖରାପ ଅବସ୍ଥା ସୁଧୁରୁ, ବୁଷ୍ଟ ହଉ ଏବଂ ସବୁଠୁ ଅଧିକ MSME ମଧ୍ୟ ଆଗଉ ଏବଂ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉ, ଯାହାକୁ ନେଇ ସବୁବେଳେ ଅଭିଯୋଗ ଯେ ଅନଏମ୍ପ୍ଲୟମେଣ୍ଟ ହାର ବଢ଼ି ଚାଲିଛି, ତାହା ଦୂରୀଭୂତ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। Thank you so much, sir. Business ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।